ହ୍ୟାଲୋ ବଚ୍ଚୋ, କ୍ୟା ହାଲ ଚାଲ? କଣ ଭାବୁଛନ୍ତି? ମୁଁ ଏଇଆ କହୁଛି ନା, ଏଇଟା ମୋର ନୁହେଁ, ମାନେ ମୋ ଡାଇଲଗ ନୁହେଁ। ଇଏ ହଉଛି ଅଲକ ସାର୍, ଯିଏ ଅଲକ ପାଣ୍ଡେ। ଆପଣମାନେ ଯଦି ପାଠ ପଢୁଛନ୍ତି ବା କମ୍ପିଟେଟିଭ ରିଲେଟେଡ ଅଛନ୍ତି ବା କୌଣସି କମ୍ପିଟେଟିଭ ତିଆରି କରୁଛନ୍ତି, ତ ତାଙ୍କ ଷ୍ଟୁଡେଣ୍ଟ ତ ଆପଣମାନେ ହେଇଥିବେ, ନହେଲେ ତାଙ୍କ ଫ୍ୟାନ୍ ତ ନିଶ୍ଚିନ୍ତ ହେଇଥିବେ। ଅଲକ ପାଣ୍ଡେ ଯିଏକି ରିଭଲ୍ୟୁସନ ଆଣିଛନ୍ତି କୋଉଥିରେ? ଏଜୁକେସନ ସିଷ୍ଟମରେ, ଇଣ୍ଡିଆର ଏଜୁକେସନ ସିଷ୍ଟମରେ। କହୁଛି କଣ କେମିତି ଷ୍ଟୋରି ରହୁଥିଲା। ନମସ୍କାର ସମସ୍ତଙ୍କୁ, ମୋର ପ୍ରିୟ ସାଙ୍ଗମାନଙ୍କୁ। କେମିତି ଅଛନ୍ତି? ବୋବାଲ ଥିବେ, ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆସନ୍ତୁ, ଆଜି ଭିଡିଓକୁ ଷ୍ଟାର୍ଟ କରିବା। ଏଇ ଯୋଉ ଷ୍ଟୋରି, ଇଏ ଗୋଟେ ରିଅଲ ଷ୍ଟୋରି ବା ଟ୍ରୁ ଷ୍ଟୋରିରେ ହେଇଛି। ଅଲକ ପାଣ୍ଡେ ଯିଏକି ଆମର ଅଛନ୍ତି ଆହ୍ଲାବାଦର, ସେ ତାଙ୍କ ଷ୍ଟୋରି ଉପରେ ହେଇଛି। ଏଇ ଯୋଉ ଫିଜିକ୍ସ ବାଲା, ଯିଏ ଫିଜିକ୍ସ ବାଲା ନାଁରେ ସାରା ଇଣ୍ଡିଆରେ ଫେମସ ହେଇଛନ୍ତି, ୟୁଟ୍ୟୁବରେ ପାଠ ପଢେଇକି ମାନେ କୋଟି କୋଟି ଟଙ୍କା ଇନକମ କରିଦେଇଛନ୍ତି, ପୁଣି ଫ୍ରିରେ। ଭାବନ୍ତୁ, ୟୁଟ୍ୟୁବରେ ପାଠ ପଢେଇଛନ୍ତି ଫ୍ରି। ତାଙ୍କର ଯେତେ କହୁଛି ଷ୍ଟୋରି ଫାଷ୍ଟରୁ କଣ ହେଲା। ସେ ଗୋଟେ ଷ୍ଟୁଡେଣ୍ଟ ଥିଲେ, ତ ଏମିତି ଯାଉ ଯାଉ ତାଙ୍କ ଫାଇନାନ୍ସିଆଲ କଣ୍ଡିସନ ବହୁତ ଖରାପ ଥିଲା। ତ ସିଏ ଗୋଟେ ଯୋଉ ଦେଖିଲେ ଗୋଟେ କୋଚିଂରେ ପାଠ ପଢିବାକୁ ହଉଛି, ତ ସେଠି ଯାଇ ସିଏ ମାନେ କହିଥିଲେ କି ମାନେ ତାଙ୍କର ସହିତ ଆପ୍ଲାଏ କରିନାହାନ୍ତି ପାଠ ପଢେଇବେ କି କଣ। ସେଠି କିଛି ଉପାଧ୍ୟାୟ ସାର୍ ଥିଲେ, ଇଏ ଉପାଧ୍ୟାୟ ସାର୍, ଇଏ ମାନେ କହିଲେ ଟିକେ ବିଜନେସ ରିଲେଟେଡ, ଖାଲି ଯେମିତି ଲାଭ ଖୋଜିବେ ସେଇ ଇଏ, ମାନେ ପାଠ ପଢା ପଛରେ କିନ୍ତୁ ଲାଭ ଆଗେ। ଇଏ ସେଇ ଉପାଧ୍ୟାୟ ସାର୍ଙ୍କର ତାଙ୍କ ହଉଛି ଇଏ। ତ ସିଏ ସେଠି ଇଣ୍ଟରଭ୍ୟୁ ଦେଇଥିଲେ, ତାଙ୍କୁ question cross question cross question ପଚାରିଦେଲେ। ସେ ପର୍ଯ୍ୟନ୍ତ ଅଲେଖ ପାଣ୍ଡେ ସାର୍ ପୁରା ଚୁପ୍ ଥିଲେ, କିଛି କହିନଥିଲେ। ତାପରେ ଯେମିତି ସେ ତାଙ୍କୁ କ୍ରସ୍ କରି ଚାଲି ଯାଉଛନ୍ତି, ତାପରେ ଇଏ କଣ ଗୋଟେ ପରେ ଗୋଟେ ଆନ୍ସର ଦଉଛନ୍ତି, ମାନେ ତାଙ୍କ କୋଶ୍ଚିନ୍। ସିଏ ପୁରା ସକ୍ଡ ହେଇଯାଇଛନ୍ତି, ମାନେ ଏତେ ଟ୍ୟାଲେଣ୍ଟେଡ କେମିତି ଗୋଟେ ଷ୍ଟୁଡେଣ୍ଟ ହେଇକି। ନାଇଁ, ଆପଣ ବି ଭାବନ୍ତୁ, ଗୋଟେ ଟ୍ୟାଲେଣ୍ଟେଡ, ଗୋଟେ ଅଲଗା ପ୍ରକାରର ମାହୋଲ କ୍ରିଏଟ କରିଦେଇଛନ୍ତି ସେଠି। ଏମିତିଆ ଗୋଟେ କିଛି ଷ୍ଟୋରି ଅଛି ଏଇଟା। ଆଉ ଏଇଟା ଆମାଜନ ଯୋଉ ଆପ୍ଲିକେସନ ଅଛି, ସପିଂ ଆପ୍ଲିକେସନରେ ତାର ମିନି ଟିଭି, ସେଥିରେ ଫ୍ରିରେ ଦେଖିବାକୁ ମିଳୁଛି ଆପଣମାନଙ୍କୁ। ଆପଣମାନେ ଖାଲି ଆମାଜନ ଯଦି ଆପଣଙ୍କର ନାହିଁ, ତ ଆମାଜନ ଆପ୍ଲିକେସନ ସପିଂ ଆପ୍ଲିକେସନଟା ଡାଉନଲୋଡ କରି ଫ୍ରିରେ ଦେଖିପାରିବେ, ପୁରା ଫ୍ରି। କୌଣସି ଆପଣଙ୍କୁ ସବସ୍କ୍ରିପସନ ନେବାକୁ ପଡିବନି, ପୁରା ଫ୍ରିରେ। ଆଉ ଆର ଛଅଟା ଏଇଟା ୱେବ ସିରିଜ ଗୋଟେ ଛଅଟା ପାର୍ଟ ଅଛି, ପାଖାପାଖି 45 ମିନିଟ୍, 50 ମିନିଟ୍ ଏମିତି ଅଛି। 2 ଦିନରେ ସରିଯିବ। ବହୁତ ବଢିଆ ଲାଗିବ, ବହୁତ କିଛି ଶିଖିବେ। ଖାସ କରି ମୁଁ ତ ଦେଖିଲା ପରେ ବହୁତ କିଛି ଶିଖିଛି, କାହିଁକି ନା ୟୁଟ୍ୟୁବକୁ ମୁଁ ମୋ ସହିତ ତାକୁ କନେକ୍ଟ କରିପାରିଛି। କହୁଛି କଣ କେମିତି କନେକ୍ଟ କରିଛି। ସେତେବେଳେ ଫାଷ୍ଟ ମାନେ କୋଚିଂ ପଢେଇଲେ, ଇଏ ପଢେଇଲେ, ପଢେଇଲା ପରେ ତାଙ୍କୁ ଯୋଉ ସାଟିସ୍ଫାକ୍ସନ ସେତିକି ଲାଗିଲାନି। ଲାଗିଲାନି ପରେ ତାର ମାନେ କିଛି ନୂଆ କରିବାକୁ, କିଛି ଅଧିକ ପିଲାଙ୍କୁ ପଢେଇବାକୁ ତାଙ୍କର ସବୁବେଳେ ଆଶା ଥିଲା। ତ ଏମିତି ଭିତରେ ତାଙ୍କର ଗୋଟେ ଫାଷ୍ଟ ଗର୍ଲଫ୍ରେଣ୍ଡ ଥିଲା, ତ ସେ ତାଙ୍କୁ ବ୍ରେକଅପ୍ କରିଦେବା, ଧୋକା ଦେଇ ପଳେଇଥିଲା। ତା ନାଁ ହଉଛି ସାରା। ତ ତାପରେ ସିଏ ଆଉ ଏ ରିଲେଟେଡ ଆଉ ନ ପଶି ତାଙ୍କ ପାଠ ପଢା ବା କୋଚିଂ ଲାଇନ ପାଇଁ ବ୍ୟସ୍ତ ଥିଲେ। ୟୁଟ୍ୟୁବ ଷ୍ଟାର୍ଟ କରିବା ପୂର୍ବରୁ ଅଲକ ସାର୍ ଫାଷ୍ଟ ଗୋଟେ କୋଚିଂରେ ପଢଉଥିଲେ, ସେ ଏକ୍ସେଲେନ୍ସ କୋଚିଂ। ତ ସେଠି ପୁଣି ଆଉ ଥରେ ତାଙ୍କର ଗୋଟେ ମ୍ୟାଡାମଙ୍କ ସହିତ ଲଭ୍ ହେଇଯାଉଛି, ଯିଏକି ମୁସଲିମର ଥିଲେ। ଏମିତି ଦିନେ ଦିନେ ଅଲକ ସାର୍ କହୁଛନ୍ତି, ଆମେ ଘରେ କହିଦେବା, ମ୍ୟାରେଜ କରିବା। ତ କିନ୍ତୁ ସେ ଝିଅଟି ହଠାତ୍ ରାଜି ହେଇପାରୁନି, କାହିଁକି ନା ତା ବଡ ଦିଦି ସେ ବି ଜଣେ ହିନ୍ଦୁକୁ ଲଭ୍ କରୁଥିଲା। ତ ସିଏ ଅପେକ୍ଷା କରୁଛନ୍ତି, ଯେତେ ବଡ ଦିଦି କହିବ, ଆମ ଘରେ ରାଜି ହେଇଯିବେ, ତାପରେ ମୁଁ ଅଲଗା କଥା କହିବି। ତ ଏଇ କଥା ଭିତରେ ସେ ଦିଦିର ମ୍ୟାରେଜ ଠିକ ହେଇଯାଉଛି ପୁଣି ଗୋଟେ ମୁସଲିମ ଇଏ ସହିତ। ତାପରେ ଏ ଯୋଉ ଅଲକ ସାର୍ଙ୍କୁ ଯାହାକୁ ଲଭ୍ କରୁଥିଲେ, ସିଏ ତାଙ୍କ ସହିତ ଟୋଟାଲି ଡିଫରେଣ୍ଟ, ମାନେ ଆଉ କଥାବାର୍ତ୍ତା ନାହିଁ, କିଛି ନାହିଁ। 10 ଦିନ ପାଖାପାଖି ଇଏ ହେଇଯିବ, ସେ ଟୋଟାଲ ତାଙ୍କ ଘରକୁ ପଳେଇ ଯାଇଛନ୍ତି। ମାନେ ଇଏ ଅଲକ ସାର୍ ଟୋଟାଲ ବାଇଆ ହେଇଗଲେ କି କଣ କରିବେ, ଫୋନ କରିନାହାନ୍ତି, କାହିଁକି ନା ଇଏ ଗୋଟେ ଭୁଲ କରିଦେଇକି ତାଙ୍କୁ ଗାଳି କରିଦେଇଥିଲେ। ତ ସିଏ ହଉଛି ରାଗିକି ପଳେଇଛନ୍ତି, ତାଙ୍କୁ ଆସିଲେ ମୁଁ ମୋର ଭୁଲ ମାଗିଦେବି। କିନ୍ତୁ ଯେତେବେଳେ ସତ ଜାଣିବାକୁ ପାଉଛନ୍ତି, ଗୋଟେ ମାର୍କେଟରେ ଦେଖିଲେ ତାଙ୍କ ସପିଂ କରୁଛନ୍ତି ବୋଲି, ଇଏ ତାଙ୍କୁ କାର୍ଡ ଦଉଛନ୍ତି, ବାହାଘର କାର୍ଡ, ତାଙ୍କ ଦିଦିଙ୍କର କାର୍ଡ। ତ ଦେଖିଲା ବେଳକୁ ସେତେବେଳେ ସିଏ ମାନେ ବହୁତ ଡିପ୍ରେସନକୁ ପଳେଇ ଯାଇଛନ୍ତି। ଆଉ ଏମିତି ଡିପ୍ରେସନ ପଳେଇଛନ୍ତି, ମାନେ ଘର ରିଲେଟେଡ ସହିତ ସମ୍ପର୍କ, ମାନେ ଟୋଟାଲ କିଛି ଫୋନ ଫୋନ ନାହିଁ, ଡାଇରେକ୍ଟ କୋଟିକି ପଳେଇଛନ୍ତି। ଯୋଉଟା କି ସେ ତାଙ୍କ ଛୋଟବେଳୁ ଗୋଟେ ବର୍ମା ସାର୍ ତାଙ୍କର ଫିଜିକ୍ସର ନୋବେଲ ଥିଲା ବା ଆର୍ଟିକଲ ଥିଲା, ସେଟାକୁ ସେ ପଢିକି ସେ ତାଙ୍କ ମାଇଣ୍ଡରେ ରଖିଛନ୍ତି। ଆପଣ ଦେଖିଲେ ଲାଗିବ ୱେବ ସିରିଜଟା ଏତେ ରିଏଲିଷ୍ଟିକ ହେଇଛି, ଯେମିତି ସତ କି, ଯୋଉଟା କି ଅଲକ ସାର୍ ଛୋଟବେଳେ ଭାବୁଥିଲେ, ଅଲକ ସାର୍ଙ୍କ ସତରେ ହେଇଯାଉଛି। ଯେ କୋଟିକି ଯାଇଛନ୍ତି, କୋଟିରେ ଏମିତି ତାଙ୍କ ବ୍ୟାଗ ଟା ହଜି ଯାଇଛି। ସେଠି ଜଣଙ୍କ ସହିତ ଫ୍ରେଣ୍ଡ ହଉଛି, ଗୋଟେ ଝିଅ ସହିତ ଫ୍ରେଣ୍ଡ ହଉଛି। ସେଠି ଲାଗିବ ଆପଣ ତା ସହିତ କିଛି ଲଭ୍ ହେଇଯାଉଛି କି, କିନ୍ତୁ ସେମିତି କିଛି ନୁହେଁ। ସେମିତି ଥରେ ଅଲକ ସାର୍ ଟାଟୁ କରୁଛନ୍ତି, ତାଙ୍କୁ ମିଳିଯାଇଛି କଣ ପାଏ, ଲେଫ୍ଟ ହ୍ୟାଣ୍ଡରେ ଦେଖିଥିବେ ପାଏ, କିନ୍ତୁ ଏଥିରେ ମୁଭିରେ ଦେଖାଇଛି ରାଇଟ ହ୍ୟାଣ୍ଡ। ଆଉ ସେ ଟାଟୁ ହଉଛି, ଟାଟୁ ହେଲା ଭିତରେ ଗୋଟେ ଶୋଇ ପଡୁଛନ୍ତି ଗାଡିରେ, ଗାଡି ପଳେଇଗଲା ଜଙ୍ଗଲ ଆଡେ, ଯୋଉଟା କି ଗ୍ୟାଲେକ୍ସ ପଏଣ୍ଟ ପାଖରେ ରହିଛି। ଗ୍ୟାଲେକ୍ସ ପଏଣ୍ଟ ତ ସେଠି ବର୍ମା ସାର୍ଙ୍କ ସହିତ ତାଙ୍କର ଦେଖା ହଉଛି। ଆଉ ବର୍ମା ସହିତ କଥା ହେଲା ପରେ ଜଣା ପଡୁଛି ଯେ କି ଛୋଟବେଳେ ସେ ଯୋଉ କଥା ଶୁଣିଥିଲେ, ଇଏ ଆଙ୍କର ଆର୍ଟିକିଲର ଷ୍ଟୋରି ଥିଲା, ଯୋଉଟା କି ତାଙ୍କ ମାଇଣ୍ଡରେ ଚାଲୁଥିଲା ସବୁବେଳେ। ସେମିତି କିଛି ନଥାଏ। ଗୋଟେ ବର୍ମା ସାର୍ଙ୍କ କହିବା ଅନୁଯାୟୀ ଲାଇଫରେ କିଛି ନା କିଛି ଜିନିଷ ଗୋଟେ ପର୍ପସ ଦ୍ୱାରା ହେଇଥାଏ। ଗୋଟେ ତାଙ୍କର ବ୍ରେକଅପ୍ ହଉଛି, ତାପରେ ସେ କୋଟିକି ଆସୁଛନ୍ତି, କୋଟିରେ ତାଙ୍କ ବ୍ୟାଗ ହଜୁଛି। ବ୍ୟାଗ ହଜିଲା ପରେ ସେ ଗୋଟେ ଜଣ ଘରେ ରହୁଛି। ଘରେ ରହିଲା ପରେ ଇଏ ଟାଟୁ ମାର୍କେଟ ଆସୁଛନ୍ତି, ଜଣଙ୍କ ସହ ଦୋସ୍ତି ହେଲା ପରେ ଟାଟୁ କରୁଛନ୍ତି, ଟାଟୁ କରି ଶୋଉଛନ୍ତି। ମାନେ ବର୍ମା ସାର୍ଙ୍କ ଦେଖାଯାଉଛି, ମାନେ ଗୋଟେ ପରେ ଗୋଟେ ଷ୍ଟେଜ, ମାନେ ଷ୍ଟେଜ ପରେ ଷ୍ଟେଜ, ଗୋଟେ ପର୍ପସ, ଲାଇଫ ର ଗୋଟେ ପର୍ପସ ଏମିତି ହଉଛି। ଏଇଟା ବର୍ମା ସାର୍ଙ୍କ କଥା। ତ ଇଏ ଜିନିଷଟା ବୁଝିଗଲେ କି ମୋ ସହିତ ଯାହା ବି ଘଟୁଛି, ଗୋଟେ ନା ଗୋଟେ କୌଣସି କାରଣ ପାଇଁ ହଉଛି, ଆଉ ଏ କାରଣ କିଛି ନା କିଛି ଭଲ ପାଇଁ ହଉଛି। ଲାଷ୍ଟରେ ଏମିତି ଭଲ ରହିବ ତ ସେ ଖୁସି ହେଇଯାଉଛନ୍ତି। ଯେତେବେଳେ କୋଟିରୁ ସେ ଯାଉଛନ୍ତି ଘରକୁ, ତାପରେ ସେଠି ଯୋଉ ଯାହା ଘରେ ରହିଥିଲେ, ସିଏ ତାଙ୍କର ଗୋଟେ ପୁଅ, ସିଏ ବି ଭଲ ପାଠ ପଢୁଥିଲା। ତ ସିଏ ବିବ୍ରତ ହେଇଛି କି ଯଦି ସାର୍ ପଢଉଛନ୍ତି, ମୁଁ କେମିତି ପାଠ ପଢିବି? ତ ସେ ସେଇଠି ଦେଖୁଛନ୍ତି, ଫେରିଲା ବେଳେ ରହନ୍ତି ନା ଟୁରିଷ୍ଟ, ତ ୟୁଟ୍ୟୁବରେ ଭିଡିଓ ଦେଖିକି ଯୋଗା କରୁଥିଲେ। ତ ସେଠୁ ସେ ଜାଣିଲେ ଯେ ଅନଲାଇନ ଦ୍ୱାରା ପାଠ ପଢା ହବ। ୟୁଟ୍ୟୁବ ଷ୍ଟାର୍ଟ କଲେ ସେ ଆସିକି ଘରକୁ। ଆଉ ତାଙ୍କ ବାପା ଯେତେବେଳେ ପଚାରିଲେ କି କଣ କଣ କରିବୁ, ନାଇଁ, ମୋର ଆଉ କୋଚିଂ ଯିବାର ନାହିଁ, ମୁଁ ଅନଲାଇନ ପଢେଇବି। ବାପା କହିଲେ ଏମିତି କେତେ ପଇସା ହେଇଯିବ? ଯେମିତି ମୁଁ ମୋ ସହିତ ରିଲେଟ କରୁଛି, ଆମ ଘରେ ପଚାରୁଛନ୍ତି ୟୁଟ୍ୟୁବ କରୁଛୁ, କେତେ ରୋଜଗାର ହେଇଯିବ? କାରଣ ଆମେ ଜାଣିଛେ ଏଇ ଜିନିଷ କଣ, କିନ୍ତୁ ଆମ ପ୍ୟାରେଣ୍ଟସ ସେମାନେ ଏଇ ଜିନିଷଟାକୁ ଜାଣିନାହାନ୍ତି। ତ ତାଙ୍କୁ ଆମେ ବୁଝେଇବା କଥା। ଆଉ ବାକି ରହିଲା ସମୟ ଦେବା କଥା କି ସେ ସମୟ ପର୍ଯ୍ୟନ୍ତ ଲୋକ କହିବେ ବା ଆମ ଘର ଲୋକ କହିବେ, ଆମକୁ ସହିବାକୁ ପଡିବ। ଏମିତି ଭାବିକି ସେ ତାଙ୍କ ଭିଡିଓ ଷ୍ଟାର୍ଟ କରୁଛନ୍ତି। ପାଖାପାଖି 6 ମାସ ହେଲା ପରେ ତାଙ୍କ ହାତକୁ ଆସିଛି ମାତ୍ର 10,000 ଟଙ୍କା। ତାଙ୍କ ବାପା କହୁଛନ୍ତି, ଏତେ ମାସ ଖଟିଲୁ ବା ଏତେ ମାସ ପରିଶ୍ରମ କଲୁ, 30ଟା 40ଟା ପାଖାପାଖି ଭିଡିଓ ପଠେଇ ସାରିଲୁଣି, ମାତ୍ର ହାତକୁ ଆସୁଛି 10,000 ଟଙ୍କା। ଇଏ ମସିହା 2018-19 ପାଖାପାଖି, ସେତେବେଳେ ୟୁଟ୍ୟୁବ ଡାଇରେକ୍ଟ ମନିଟାଇଜ ହେଇଯାଉଥିଲା। ଏବେ କଣ 1K subscriber, 4000 ଘଣ୍ଟା ୱାଚ୍ ଟାଇମ୍ 365 ଦିନ ଭିତରେ ହବା ଦରକାର, ଯୋଉଟା କି ମୋର ହେଇନି। ମୋର ଆଉ ଗୋଟେ ଚ୍ୟାନେଲ ଅଛି, ସେଥିରେ ବି ହେଇନି। ଦେଖାଯାଉ କେବେ କଣ ହଉଛି, ହେଲା କି? ତ ଅଲକ ସାର୍ ସେମିତି ଚାଲିଲେ। ଗୋଟେ ଯେମିତି ଦେଖେ ନା, ସ୍ପନ୍ସରସିପ ପାଇଁ ଆସେ, ଇଏ ଗୋଟେ ଆସେ, ତ ସେଇଭଳି ତାଙ୍କୁ ଗୋଟେ କମ୍ପାନୀ କଣ ପେନ୍ ପେନସିଲ ନାଁରେ ଯୋଉଟେ କହିଲେ, ଆମେ ସାର୍ ଆପଣଙ୍କ ଆପ୍ ବନେଇ ଦଉ PW ବା ଫିଜିକ୍ସ ବାଲା ନାଁରେ, ଯୋଉଟା କି ଇଏ ହବ। ତ ସେଠି ତାଙ୍କ ସହିତ ପ୍ରତୀକ ସାର୍ ଯିଏ ବି ଅଛନ୍ତି, ତ ତାଙ୍କ ସହିତ କଥା ହେଇ ବହୁତ ଇଏ ହେଲା ପରେ ଆପ୍ ବନଉଛନ୍ତି। ଆପ୍ ବନେଇକି ତାଙ୍କ ପଢେଇଲା ପରେ ୟୁଥ୍ ଏକାଡେମୀ, ଯିଏକି ଗୋଟେ କଣ ଉପାଧ୍ୟାୟ ସାର୍ କହିଥିଲେ ନା, ସିଏ ଗୋଟେ କୋଚିଂ ଦେଲେ, କିନ୍ତୁ ସେ ତାଙ୍କ ପାଇଁ ଦଲାରି କରିଦେଲେ। ମାନେ ଟିଚରକୁ ଖୋଜିକି ଆଣିକି ୟୁଥ୍ ଏକାଡେମୀ ଦେବେ, ଯୋଉଟା କି ସେ ଅଲ ଇଣ୍ଡିଆ ପ୍ଲାଟଫର୍ମରେ ପଢେଇବେ। ତ ସେ ଦଲାଲି କାମ କରିଦେଲେ ଉପାଧ୍ୟାୟ ସାର୍। ପଇସା ପାଇଁ କିଛି ବି କରିପାରୁଛନ୍ତି, ମାନେ ପଇସା ପାଇଁ। ଆଉ ଏଇ ମୁଭିରେ ଅଲକ ସାର୍ଙ୍କ ଗୋଟେ ବହୁତ ବଢିଆ ଡାଇଲଗ ଥିଲା, ରିଭଲ୍ୟୁସନ ଆଣିବ ଏଜୁକେସନରେ ଗୋଟେ ଟିଚର, କୌଣସି କମ୍ପାନୀ ନୁହେଁ। କମ୍ପାନୀ କୌଣସି ରିଭଲ୍ୟୁସନ ଆଣିପାରିବନି ଟିଚର ଏଜୁକେସନରେ, ଗୋଟେ ଟିଚର ହିଁ ଆଣିବ। ଏଇଟା ତାଙ୍କର ବହୁତ ବଢିଆ ଇଏ ଥିଲା। ଆଉ ବର୍ମା ସାର୍ଙ୍କ ଠାରୁ ବହୁତ ଭଲ ସେ ଲେଖି ଶିଖିଲେ ପର୍ପସ, ଲାଇଫର ପର୍ପସ। ଆଉ ସେ ଆସ୍ତେ ତାଙ୍କୁ ମାନେ ଏମିତି ଏମିତି କଷ୍ଟରେ ଚାଲିଲା ପରେ ୟୁଥ୍ ଏକାଡେମୀ ଯେତେବେଳେ ଫିଜିକ୍ସ ବାଲା ସହିତ କଣ୍ଟେଷ୍ଟ ବା କମ୍ପିଟ୍ କରିପାରିଲାନି, ସେତେବେଳେ ତାଙ୍କ ଟିଚର ମାନଙ୍କୁ ପଇସା ଲୋଭ ଦେଖେଇ ବା କିଣିବାକୁ ଟ୍ରାଏ କଲା, ଯୋଉଟା କି ୟୁଟ୍ୟୁବ ଆରମ୍ଭରୁ ଯେତେବେଳେ ଅଲକ ସାର୍ଙ୍କୁ ବି ଦେଇଥିଲେ ଉପାଧ୍ୟାୟ ସାର୍ କେତେ 7,000 କେମିତି ଗୋଟେ କେତେ କେତେ ଦେଇଥିଲେ ପଇସା। ତାପରେ ଯେତେବେଳେ ଫିଜିକ୍ସ ବାଲା ଆହୁରି ନା କଲା, 7.5 କ୍ରୋର ତାଙ୍କୁ ଅଫର କରାଗଲା, ତଥାପି ଅଲକ ସାର୍ ନଥିଲେ। କାହିଁକି ନା ଅଲକ ସାର୍ଙ୍କ ମାଇଣ୍ଡ ଥିଲା କି ମୁଁ ପିଲାଙ୍କୁ ପଢେଇବା ପାଇଁ ଆସିଛି, ନା କି ଏଠି ମୁଁ ପଇସା ପାଇଁ ଆସିଛି, ସେଇ ମାଇଣ୍ଡ। କିନ୍ତୁ ଅଲଗା ଯୋଉମାନେ ଥିଲେ, ସେ ବି ଲୋୟର ଷ୍ଟାଣ୍ଡାର୍ଡ ଥିଲେ, କିନ୍ତୁ ଏତେ ସାରା ପଇସା ଦେଖିକି ଆଙ୍କ ମୁଣ୍ଡ ଘାବରେଇ ଯାଇଥିଲା, ସେ ଅଟୋମେଟିକ ଚାଲି ଯାଇଥିଲେ। ତଥାପି ଅଲକ ସାର୍ ମାନେ ବହୁତ ଡିପ୍ରେସନ ଆସିକି ଅଲକ ସାର୍, ପ୍ରତୀକ ସାର୍ ଲାଷ୍ଟକୁ କହିଥିଲେ ଯେ ନାଇଁ, ଆମେ କୋଚିଂ ବନ୍ଦ କରିଦବୁ ବା ଫିଜିକ୍ସ ବାଲାକୁ କ୍ଲୋଜ କରିଦବୁ। ତାପରେ ତାଙ୍କ ଅଲକ ସାର୍ ଆହ୍ଲାବାଦ ତାଙ୍କ ଘରକୁ ଆସିଥିଲେ। ତାପରେ ତାଙ୍କ ବାପା ବୁଝେଇଥିଲେ, ଦେଖ, କିଛି ଜୀବନରେ ବହୁତ କିଛି କଷ୍ଟ ହବ, ତୁ ଏତେ ବାଟରୁ ଏଠିକି ଆସିଛୁ, କିନ୍ତୁ ଆଜି ଯୋଉ ପିଲା ତୋ ଭରସାରେ ଅଛନ୍ତି, ତୁ ଯଦି ବନ୍ଦ କରିଦଉଛୁ, ସେମାନେ କେମିତି ପାଠ ପଢିବେ? କାହିଁକିନା ସେଠି ସେତେ ପଇସା ଅଧିକ ଚାର୍ଜେସ୍ ନିଆଯାଉଛି, ଅଧିକ ହଉଛି। ତୁ ଯୋଉଟା ବନ୍ଦ କରିଦବୁ, ସେମାନେ ତ ଆହୁରି ହାରାସ ହେଇଯିବେ ନା। ତାପରେ ଇଏ ତାଙ୍କ ବାପାଙ୍କ ଦ୍ଵାରା ମୋଟିଭେଟ ହେଇକି ଯାଉଛନ୍ତି। ଆଉ ସେଠି ଲାଗୁଛି କିନ୍ତୁ ୟୁଥ୍ ଏକାଡେମୀ ବାଲା ପୁରା ଖୁସି ଅଛନ୍ତି, ଆଉ ଫିଜିକ୍ସ ବାଲା ବନ୍ଦ ହେଇଯିବ, ଆଉ ଆମକୁ ରାସ୍ତାରେ ଗୋଟେ କଣ୍ଟା ହଟିଗଲା। କିନ୍ତୁ ଅଲକ ସାର୍ ସେଠି କହୁଛନ୍ତି, ତମେ ଗୋଟେ ଅଲକ ସାର୍କୁ ଇଏ କରିବ, ଗୋଟେ ଅଲକ ସାର୍କୁ ହଟେଇବ, ଏଠି ହଜାର ହଜାର ଅଲକ ସାର୍ ଆମେ ତିଆରି କରିବୁ। ଫିଜିକ୍ସ ବାଲା ବନ୍ଦ ହଉନି, ପୁରା ଆହୁରି ଜୋର ଜଳୁଛି। ସେଠି ସମସ୍ତେ ଦେଖିକି ପୁରା ତାଜୁବ କି ଆମେ ଏତେ ହଇରାଣ କଲା ପରେ ବି ଇଏ ସାର୍ ବା ଇଏ ଜମା ହାର ମାନିବାକୁ ପ୍ରସ୍ତୁତ ନୁହେଁ। ଜୀବନରେ ସେମିତି ଯେତେ ବି କଷ୍ଟ ଆସୁ, କେତେ ବି ଇଏ ରହୁ, ଆଉ କେବେ ବି ହାର ମାନିବାନି। ଏଇ ଭିଡିଓଟା ଟିକେ ଲଙ୍ଗ ହେଇଗଲା, କାହିଁକି ନା ମତେ ଖାସ କରି ଏ ଷ୍ଟୋରିଟା ବହୁତ ଇନ୍ସପାଇରେସନ ଦେଇଛି। ଏଇ ଷ୍ଟୋରିଟା ମୁଁ ମୋ ସହିତ କୋଉଠି ନା କୋଉଠି ଟିକେ କନେକ୍ଟ କରିପାରୁଛି, ସେଥିପାଇଁ ବେଶୀ ଟିକେ କହିବାକୁ ଇଚ୍ଛା ହେଲା, ଡିଟେଲ କିନା କହିଲି।
ଟିକେ ଲଙ୍ଗ ହେଲା, ଭିଡିଓକୁ ଦେଖିବେ ଆଉ ଜମାରୁ ବି ସ୍କିପ୍ କରନ୍ତୁନି। ଆଉ ହଁ, କୋଉଠି ନା କୋଉଠି ଏ ଷ୍ଟୋରିଟା ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଯଦି ଦେଖିନାହାନ୍ତି ଏପର୍ଯ୍ୟନ୍ତ, ନିଶ୍ଚିନ୍ତ ଦେଖନ୍ତୁ ଫିଜିକ୍ସ ବାଲା। ଆଉ ଇଏ ହଉଛନ୍ତି ଫିଜିକ୍ସ ବାଲା ଅଲକ ପାଣ୍ଡେ। ଆଉ ତାଙ୍କ ରିଅଲ ଲାଇଫ ଷ୍ଟୋରିକୁ ଏତେ ଦେଖାଯାଇନି, ଖାସ କରି ଆରମ୍ଭରୁ ଟିକେ ଷ୍ଟୁଡେଣ୍ଟ ଲାଇଫ ଦେଖାହେଇଛି। ଆଉ ତାଙ୍କ ଲଭ ଷ୍ଟୋରି ବିଷୟରେ, ଯୋଉ ଝିଅ ସହିତ, ମୁସଲିମ ଝିଅ ସହିତ ହେଲା, ତାର ବିଷୟରେ ଟିକେ ଦେଖାହେଇଛି, ଆଉ ବେଶୀ କିଛି ଦେଖାହେଇନି। ଆଉ ଏଇଥିରେ ଗୋଟେ ଟିଚର ଏଜୁକେସନରେ କେମିତି ରିଭଲ୍ୟୁସନ ଆଣୁଛି, ତାରି ଉପରେ ବେଶୀ ଦେଖାହେଇଛି, କାହିଁକିନା ସେଇ ଷ୍ଟୋରି ଦେଖିଲେ ଆପଣମାନେ ଆହୁରି ମୋଟିଭେଟ ହେଇପାରିବେ, ଆହୁରି ଅଧିକ ଖୁସି ହେଇପାରିବେ, ନିଜ ଲାଇଫ ସହିତ କନେକ୍ଟ କରିପାରିବେ ଆଉ ଆଗକୁ ବଢିପାରିବେ। ଏଇଟା ହଉଛି ବେସିକ ଷ୍ଟୋରି ୟାର ଥିଲା। ଆପଣ ଯଦି ଦେଖିନାହାନ୍ତି, ନିଶ୍ଚିନ୍ତ ଦେଖନ୍ତୁ, ବହୁତ ଭଲ ଲାଗିବ। ଦେଖିଲା ପରେ ମୋ ଚ୍ୟାନେଲରେ କମେଣ୍ଟ କରିବେ କେମିତି ଦେଖିକି ଲାଗିଲା। ମତେ ତ ଖାସ କରି ବହୁତ ଭଲ ଲାଗିଲା। ଆଉ ଏଥିରେ ଅଲକ ପାଣ୍ଡେ ସାର୍ ଅଛନ୍ତି, ତାଙ୍କର ତୁଷାର ଯିଏକି ଗୋଟେ ଫ୍ରେଣ୍ଡ ଅଛି, ତାଙ୍କ ଭଉଣୀ ଅଦିତି ଅଛି, ବାପା ମା ଅଛନ୍ତି। ଏମିତି କିଛି ଫ୍ୟାମିଲି ଭିତ୍ତିକ ଷ୍ଟୋରି ନେଇକି ହଉଛି। ଆଉ ପ୍ରତୀକ ସେ କହୁଛନ୍ତି, ପ୍ରତୀକ ସାର୍ କହୁଛନ୍ତି, "हम तो लीडर लोग है, लीडर लोग कभी हार नहीं मानते।" ଏଇ ଲାଇନଟା ପ୍ରତୀକ ଯୋଉ ଫିଜିକ୍ସ ବାଲା ଯେ ଅଲକ ପାଣ୍ଡେ ସାର୍ଙ୍କୁ ବହୁତ ମୋଟିଭେଟ କରୁଛି, ଯାହାକି ଫଳରେ କି ସେ ଆହୁରି ଆଗକୁ ବଢି ପାରୁଛନ୍ତି। ସବୁ କିଛି ଓଭରଅଲ ମିଶେଇ ଦେଲେ ସମସ୍ତଙ୍କର କ୍ୟାରେକ୍ଟର ବହୁତ ଭଲ ଅଛି। ଓଭରଅଲ ସମସ୍ତେ ବହୁତ ଭଲ କରିଛନ୍ତି, ଦେଖିକି ବହୁତ ଭଲ ଲାଗିଲା। ଆପଣମାନଙ୍କୁ ଦେଖି କେମିତି କଣ ଲାଗିଲା, ନିଶ୍ଚିନ୍ତ କମେଣ୍ଟ ଦେବେ। ରହିଲି, ଧନ୍ୟବାଦ, ନମସ୍କାର, ବନ୍ଦେ ଉତ୍କଳ ଜନନୀ।